ଫ୍ରେଣ୍ଡସ୍, ମୋ ଗୁରୁଜନମାନଙ୍କୁ ପ୍ରଣାମ। ତ ମୁଁ ଟ୍ୟୁସନ୍ରୁ ଆସି ଗାଧେଇ ପାଧେଇ ମୋ ନିତ୍ୟ କାମ ସାରି ସାରିଲିଣି। ଏବେ ଯିବା ମାମା କ'ଣ କରୁଛନ୍ତି ଦେଖିବା। ତ ଫ୍ରେଣ୍ଡସ୍, ମାମା ଆଜି ରାନ୍ଧିବେ ପୋଇ ଚୁଙ୍ଗୁଡ଼ି ତରକାରୀ। ସେଥିପାଇଁ ଆଳୁ ଭଜା ଚାଲିଛି, ପୋଇ ଭଜା ସରିଲାଣି। ମାମା ଏବେ ଆଳୁ ଭାଜି ନେଇକି କାଢ଼ିଲେଣି, ଭାଜି ନେଇଛନ୍ତି। ତ ଏପଟେ ଆଗରୁ କଟା ହେଇଥିବା ପୋଇ ଶାଗ ଭଜା ହେବ ଏଇଖିଣା। ପୋଇ ତରକାରୀ, ପୋଇ ଶାଗ ତରକାରୀରେ ପଡ଼ିଲେ ନାଳୁଆ ନ ହେବା ପାଇଁ ଆମେ ତାକୁ ପ୍ରଥମେ ଭାଜି ନେବା ଭଲ ଭାବରେ। ମାମା ଏବେ ପୋଇ ପତ୍ରକୁ ଭଲସେ ଭାଜି ନେଲେଣି। ପୋଇ ପତ୍ର ଏବେ ଭାଜି ହେଇଗଲାଣି। ତାର ଏବେ ନାଳୁଆ ଅଂଶ ସବୁ ମରିଯାଇଛି। ତ ମାମା ଏବେ ଚିଙ୍ଗୁଡ଼ିକୁ ଭାଜି ନେବେ। ମାମା ଏବେ ଟିକେ ହଳଦୀ ତା ସହିତ ଲୁଣ ପକେଇଲେ। ଚିଙ୍ଗୁଡ଼ି ଶୁଖୁଆକୁ ଭଲ ଭାବରେ ଭାଜି ନେବା। ମାମା ଏବେ ଚିଙ୍ଗୁଡ଼ି ଶୁଖୁଆ ଭାଜି ନେଇଛନ୍ତି, ଏବେ କାଢ଼ିବେ।
କାଢ଼ି ନେଲେ।
ମାମା ଏବେ ଶୁଖୁଆ ସବୁ କାଢ଼ି ନେଲେ। ମାମା ଏବେ ତେଲ ତ ଗରମ ହେଇଯାଉଛି, ଏବେ ପିଆଜ ପକେଇଲେ। ମାମା ଏବେ ବାଟଣକୁ ପକେଇ ଦେଇଛନ୍ତି। ମାମା ବାଟଣରେ ଅଦା, ରସୁଣ, କଞ୍ଚା ଲଙ୍କା, ଜିରା, ପିଆଜ ପକେଇ ପେଷ୍ଟ କରି ନେଉଛନ୍ତି। ତାକୁ ଏବେ ପକେଇଲେ। ଏବେ ବାଟଣ ପୁରା କଷି ହେଇକି ପୁରା ରେଡି ହେଇଯାଇଛି। ଏବେ ଆଳୁ ପଡ଼ି କଷା ହେବ। ଆଳୁ ପଡ଼ି ଏବେ କଷା ହେଇଗଲା, ଏବେ ପୋଇ ଖଡ଼ା ପଡ଼ାଯିବ। ମାମା ଏବେ ପୋଇ ନଡ଼ି ପକେଇ ଦେଇଛନ୍ତି ମସଲାରେ। ତାକୁ ଏବେ ଭଲ ଭାବରେ କଷି ନେବା। ଏବେ କଷି ହେଇଯାଇଛି, ବର୍ତ୍ତମାନ ପାଣି ଦିଆହବ। ଏବେ ସବୁ ପୋଇ ନାଡ଼ି ଆଉ ଆଳୁ ସିଝି ସାରିଛି। ମାମା ଏବେ ତା ପତ୍ର ପକେଇବେ। ମାମା ଏବେ ଶୁଖୁଆ ପକେଇଲେ। ତାକୁ ଏବେ ଘାଣ୍ଟି ନେବା।
ଭଲକି ମିଶେଇ ନେବା।
ଏବେ ହେଇ ଆସିଲାଣି ତରକାରୀ। ଟିକେ ଘୋଡ଼େଇ ଦେବା।
ଅଳ୍ପ ସମୟ ପାଇଁ।
ତାକୁ 2-3 ମିନିଟ୍ ପାଇଁ ଘୋଡ଼େଇ ଦେବା। ତରକାରୀ ଏବେ ହେଇଗଲା, ମାମା ଏବେ ଓହ୍ଲେଇବେ। ତରକାରୀ ଏବେ ପ୍ରସ୍ତୁତ। ପୋଇ ଚୁଙ୍ଗୁଡ଼ି ତରକାରୀ ଏବେ ରେଡି।